ବୈଦ୍ୟୁତିକ ସାଇକେଲ ତିଆରି କଲେ ଯୁବକ, ଯେଉଁଥିରେ ରହିଛି 6ଟି ସିଟ୍। ଏହି ବୈଦ୍ୟୁତିକ ସାଇକେଲକୁ ନେଇ ଅଞ୍ଚଳରେ ଚର୍ଚ୍ଚା, ଯାହାକୁ ନେଇ ପ୍ରଶଂସା କଲେ ଆନନ୍ଦ ମହିନ୍ଦ୍ରା। ଉତ୍ତରପ୍ରଦେଶର ଜଣେ ଯୁବକ ଏପରି କାମ କରିଛନ୍ତି, ଯାହା ଏପର୍ଯ୍ୟନ୍ତ କୌଣସି ଅଟୋମୋବାଇଲ କମ୍ପାନୀ କରିପାରିନାହିଁ। ତେବେ ଯୁବକ ଜଣକ 6ଟି ସିଟ୍ ବିଶିଷ୍ଟ ବୈଦ୍ୟୁତିକ ସାଇକେଲ ପ୍ରସ୍ତୁତ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଭିଡିଓ ଭାଇରାଲ ହେବା ମାତ୍ରେ ଏହି ଯୁବକ ସର୍ବସାଧାରଣଙ୍କର ଆଲୋଚନାର ବିଷୟ ପାଲଟିଥିଲେ। ଏଥିସହିତ ସେ ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କର ପ୍ରଶଂସା ମଧ୍ୟ କରିଛନ୍ତି। ଏହି ସାଇକେଲ ସୃଷ୍ଟି କରିଥିବା ଯୁବକଙ୍କର ନାଁ ଆଜାଦ ଅବଦୁଲ୍ଲା। ତେବେ ଯୁବକ ଜଣକ ଆଜମଗଡ଼ ଜିଲ୍ଲାର ଲାହୋର ଗାଁର ବାସିନ୍ଦା। ଭାଇରାଲ ଭିଡିଓରେ ଏକ 6ଟି ସିଟ୍ ସାଇକେଲ ଦ୍ରୁତ ଗତିରେ ଦେଖାଯାଉଛି, ଯେଉଁଥିରେ ଜଣେ ଯୁବକ ଏବଂ 3 ପିଲା ବସିଛନ୍ତି।
भाई ये 6 पैसेंजर वाली गाड़ी बनाई हमने, इस पे 6 लोग बैठ के चल सकते हैं।
कीमत कितनी आई?
इसकी कीमत जो है 10 से 12 हजार के करीब आई है लागत इसकी जो है।
चार्ज कितना होता है?
ये जो है एक चार्ज में 150 किलोमीटर चलती है और सिर्फ 8 से 10 रुपए में चार्ज हो जाती है फुल। तो ये काफ़ी अच्छी, इस पे 5 लोग बैठ सकते हैं, एक ड्राइवर सहित 6 लोग चलेंगे इस पे एक साथ।
ସାଇକେଲରେ 2ଟି ଚକ ରହିଛି, ଯାହା ମୋଟର ସାଇକେଲ ପରି ଦେଖାଯାଏ। ସାଇକେଲର ନିମ୍ନ ଭାଗ ମୋଟର ସାଇକେଲ ପରି ଏବଂ ଉପର ଅଂଶ ସାଇକେଲ ପରି ଦେଖାଯାଏ। ସନ୍ତୁଳନ ପାଇଁ ପ୍ରତ୍ୟେକ ସିଟ୍ ଉପରେ ସାଇକେଲ ହ୍ୟାଣ୍ଡେଲଗୁଡ଼ିକ ରଖାଯାଇଛି ଏବଂ ସିଟ୍ ସାଇକେଲ ସିଟ୍ ପରି ହୋଇଛି। ଆଜାଦ କିପରି ଏହି ଚକ୍ର ତିଆରି କଲେ ଏବଂ କେଉଁଠାରୁ ସେ ଏହାର ପ୍ରେରଣା ପାଇଲେ, ସେ ସମ୍ବନ୍ଧରେ ସୂଚନା ମିଳିଲା ନାହିଁ। ତେବେ ଏହି ଅନନ୍ୟ ସାଇକେଲ ତିଆରି କରିବା ପାଇଁ ତାଙ୍କୁ କେତେ ଖର୍ଚ୍ଚ ହୋଇଛି ବୋଲି ଆଜାଦ ନିଶ୍ଚିତ ଭାବରେ କହିଥିଲେ। ଆଜାଦ କହିଥିଲେ ଯେ ଏହାକୁ ତିଆରି କରିବା ପାଇଁ 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏହା ଗୋଟିଏ ଚାର୍ଜରେ 200 କିଲୋମିଟର ଚାଲିପାରିବ। ଥରେ ଚାର୍ଜ କରିବାକୁ 8ରୁ 10 ଟଙ୍କା ଖର୍ଚ୍ଚ ହୁଏ। ଏଥିସହିତ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ମଧ୍ୟ ଏହି ସାଇକେଲର ପ୍ରଶଂସା ବି କରିଛନ୍ତି। ଟ୍ୱିଟରରେ ସାଇକେଲ ସହ ଜଡ଼ିତ ଭିଡିଓ ବି ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।